ପୃଥିବୀ ତଳେ ରହିଛି ଅନ୍ୟ ଦୁନିଆ, ରହିଛନ୍ତି ଅଜବ ଜୀବ। ଏଠାକୁ ଯିବାକୁ ହେଲେ ଦେବାକୁ ପଡ଼ିବ ବହୁ ମୂଲ୍ୟ। ହଁ ଆଜ୍ଞା, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ଏକଦମ ସତ। ପୃଥିବୀ ତଳେ ରହିଛି ଅଜବ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କାରଣ କେହି ବି କେବେ ଦେଖିନାହାନ୍ତି ପାତାଳରେ ରହୁଥିବା ଲୋକ କେମିତି। ତେବେ ଏହି ପାତାଳକୁ ଯିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 2 ଲକ୍ଷ ଟଙ୍କା। ପୃଥିବୀ ପୃଷ୍ଠରେ ଏପରି ଏକ ଜାଗା ଅଛି, ଯେଉଁଠି ପାତାଳରେ ଲୋକେ ରହୁଛନ୍ତି। ଆଉ ସେ ଜାଗା ମଧ୍ୟ ବହୁ ଗଭୀର, ଦେଖିବାକୁ ପୁରା ଗୁମ୍ଫା ଭଳି। ତେବେ ଏଭଳି ସ୍ଥାନ ରହିଛି ଭିଏତନାମରେ, ଯାହା ଭୂମିଠାରୁ ବହୁ ତଳରେ। ତେବେ ଏହି ପାତାଳ ବା ଗୁମ୍ଫା ଭିତରେ ମଣିଷ ତ ରହୁଛନ୍ତି, ହେଲେ ଏହାରି ଭିତରେ ରହିଛି ଘଞ୍ଚ ଜଙ୍ଗଲ ସହ ମେଘ, ନଦୀ, ପାହାଡ଼। ତେଣୁ ଏ ଫଟୋଟିକୁ ଦେଖିଲେ ଲାଗୁଛି ଭୂମି ତଳେ ରହିଛି ଏକ ଦ୍ୱିତୀୟ ଦୁନିଆ। ଏ ଗୁମ୍ଫାରେ ବାଦୁଡ଼ି, ପକ୍ଷୀ, ମାଙ୍କଡ଼ ବ୍ୟତୀତ ନାନା ପ୍ରକାରର ଜୀବଜନ୍ତୁ ଅଛନ୍ତି। ତେବେ ଏହି ଗୁମ୍ଫା ଭିତରକୁ ଯିବା ପାଇଁ ଆଗରୁ କାହାକୁ ଅନୁମତି ଦିଆଯାଉନଥିଲା। ହେଲେ 2013ରେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲିଥିଲା। ଏଥିରେ ବି ଥିଲା ଅନେକ ନିୟମ କାନୁନ। କେବଳ 200ରୁ 250 ଲୋକଙ୍କୁ ମିଳୁଥିଲା ଅନୁମତି। ଆଉ 2016 ପରଠାରୁ ଏଠିକି 900 ଲୋକଙ୍କୁ ଯିବାକୁ ମିଳିଛି ଅନୁମତି। ଆଉ ଯେଉଁମାନେ ଏହି ଗୁମ୍ଫାକୁ ଯିବାକୁ ଚାହାନ୍ତି, ସେମାନଙ୍କୁ 6 ମାସ ଆଗରୁ ତାଲିମ ଦିଆଯାଇଥାଏ। ତାଲିମ ଅଧୀନରେ ଥିବା ପର୍ଯ୍ୟଟକମାନେ 10 କିଲୋମିଟର ଚାଲିବା ଓ ପ୍ରତ୍ୟେକ ଦିନ 6 ଥର ପଥର ଚଢ଼ିବାକୁ କୁହାଯାଇଥାଏ। କେବଳ ଏତିକି ନୁହେଁ, ଏଠାରେ ଯେଉଁ ପର୍ଯ୍ୟଟକ ରୁହନ୍ତି, ସେମାନେ ବି ଯୋଗ କରନ୍ତି। ତେଣୁ ଏହା ଭିତରକୁ ଯିବା ପୂର୍ବରୁ ପ୍ରତ୍ୟେକ ପର୍ଯ୍ୟଟକଙ୍କର ଫିଟନେସ୍ ପରୀକ୍ଷା କରାଯାଇଥାଏ। ଏହି ରହସ୍ୟମୟ ଗୁମ୍ଫା ଭିତରକୁ କୌଣସି ବାହ୍ୟ ଜଗତର ଶବ୍ଦ ଆସେ ନାହିଁ, ଅର୍ଥାତ୍ ବାହାରର ପବନ ବି ଗୁମ୍ଫା ଭିତରକୁ ଆସେନି। ଏହି ରହସ୍ୟମୟ ଗୁମ୍ଫା ଭିତରକୁ ଯିବାକୁ ପ୍ରଥମେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଆଉ ଯାହାର ମୂଲ୍ୟ ରହିଛି 2 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।